ଶନିଶ୍ଚରଙ୍କର ମାନେ ଆଜି ଶେଷ ମାନେ ପୂର୍ଣ୍ଣାହୁତି। ଆଉ ଆଜି ମାସେ ଧରି ଆମେ ହିଁ ବ୍ରତ ରଖିଥିଲୁ, ଶନିଶ୍ଚରଙ୍କର ବ୍ରତ ରଖିଥିଲୁ। ଯେହେତୁ ଆପଣମାନେ ଜାଣିଥିବେ, ମୁଁ ବି ଗୋଟେ ବ୍ଲଗ୍ ବି ଦେଇଥିଲି। ଆଉ ମା, ଝିଅ, ପୁଅ ହିଁ ଶନିଙ୍କର ବ୍ରତ ରଖିଥିଲୁ। ଯେହେତୁ ଆଜି ଶନିଙ୍କର ବ୍ରତ ଆମର ପୂର୍ଣ୍ଣ ହେଇଯାଇଛି। ଆଉ ଆଜି ଆମେ ଯାଉଛୁ କଳାବୁଦା ବାରୁଣୀ। କଳାବୁଦା ବାରୁଣୀରେ ହିଁ ଆମର ଶନିଙ୍କର ଜଳାଭିଷେକ କରିବା ପାଇଁ ଆଜି ହିଁ ଆମେ ଯାଉଛୁ। ଆଉ କ'ଣ କେମିତି ଆମର ଶନିଶ୍ଚରଙ୍କ ପାଖରେ କ'ଣ କେମିତି ଜଳାଭିଷେକ କରାଯାଏ, ଆଉ କ'ଣ କେମିତି ତାଙ୍କର ଯଜ୍ଞ କରାଯାଏ, ଆଉ କେତେ ଲୋକ ସେଠି ଜମା ହୁଅନ୍ତି, ଆଉ କେତେ ଭକ୍ତଙ୍କର ଭିଡ଼ ଲାଗେ, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ।
ମାନେ କଥା ବୁଝିବ, ମୁଁ ସେଠୁ ଆଉଥିବି, ତୁ ସେଇଠୁ ଭିଡ଼ିଓ କରିବୁ, ମୁଁ ଆସିକି ଛାଡ଼ିବି, ବୁଝିପାରିଲୁ?
ଯେଉଁମାନେ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ଦୟାକରି ସେମାନେ ଆମର କମିଟି ପାଖକୁ ଆସି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ରସିଦ ଗ୍ରହଣ କରନ୍ତୁ। ଆଜି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ।
ମୁଁ ଢାଳିଛି 11, ମୋ ଝିଅ ଢାଳିଛି କେତେ ମୁଁ ଜାଣିନି, ମୋ ପୁଅ ଢାଳିଛି 6। ଏବେ ସରିଗଲା, ଖାଲି ଠାକୁର ଦର୍ଶନ କରିବା ଯିବା।
ଆମ ପାଖରେ ଅପେକ୍ଷା କରୁଛନ୍ତି କମିଟି ପାଖରେ, ଦୟାକରି ଯୋଉଠି ଆସିବେ ଆମକୁ ଦେଖା କରନ୍ତୁ। ପ୍ରଭାତୀ ସାହୁ, ବଙ୍ଗାଳପୁର।
ଆଚ୍ଛା, ବନ୍ଦ କରିଦିଅ। ପୁଅ ଧ, ପୁଅ ଧ ଭାଇ।